ପ୍ରତିବର୍ଷ ସେପ୍ଟେମ୍ବର ମାସ 27 ତାରିଖକୁ ସାରା ବିଶ୍ୱ ପର୍ଯ୍ୟଟନ ଦିବସ ଭାବେ ପାଳନ କରିଥାଏ। ଏହି ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପର୍ଯ୍ୟଟନ କ୍ଷେତ୍ରର ସଂରକ୍ଷଣ ଓ ବିକାଶ। ବିଶ୍ୱ ସ୍ତରରେ ପର୍ଯ୍ୟଟନ ଶିଳ୍ପକୁ ଅଧିକ ପ୍ରୋତ୍ସାହନ ଦେଇ ପର୍ଯ୍ୟଟନ ମାଧ୍ୟମରେ ଦେଶର ସାମାଜିକ, ରାଜନୈତିକ ତଥା ଅର୍ଥନୈତିକ ସମୃଦ୍ଧିରେ ଭାଗିଦାରୀ ହେବା ସହ ଏ ସମ୍ପର୍କରେ ଗଣସଚେତନତା ସୃଷ୍ଟି କରିବା। ତେବେ ଏହି ପର୍ଯ୍ୟଟନ ଦିବସ ଉପଲକ୍ଷେ ପ୍ରଖ୍ୟାତ ବାଲୁକାଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ଗଢ଼ିଥିବା ବାଲୁକାକୃତି ଜରୀଆରେ ଟୁରିଜିମ୍ ଆଣ୍ଡ ଗ୍ରୀନ୍ ଇନଭେଷ୍ଟମେଣ୍ଟର ବାର୍ତ୍ତା ଦେଇଛନ୍ତି। ଗଢ଼ିଥିବା ଏକ ବିଶାଳ ବାଲୁକାକୃତିରେ ପ୍ରକୃତିର ମନୋରମ ଚିତ୍ର ପ୍ରଦର୍ଶିତ କରିବା ସହ ଏହା ବାର୍ତ୍ତା ଦେଇଛନ୍ତି। ପର୍ଯ୍ୟଟନ ସହର ପୁରୀ ବେଳାଭୂମିରେ ପର୍ଯ୍ୟଟକମାନେ ଏହି ବାଲୁକା କଳା ପ୍ରଦର୍ଶନରେ ବେଶ୍ ପ୍ରଶଂସା କରିଛନ୍ତି।
I like the Tourismus, I like Puri. A group from Germany, Bavaria. We like the hotel, we like the strand. It's very, very nice. Wow.
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।